ପୁଣି ଥରେ ସାମ୍ନାକୁ ଆସିଲା ଫାଇନାନ୍ସ କମ୍ପାନୀର ଜୁଲମ। ଭିକ ମାଗି କିସ୍ତି ଦେବାକୁ କରିଲେ ତାଗିଦ। ମହାମାରୀ କରୋନା ଓ ତାଲାବନ୍ଦ ଯୋଗୁଁ ଲୋକମାନେ ନିଜ ନିଜର ଜୀବିକା ହରାଇ ଘରେ ହାତ ବାନ୍ଧି ବସିଛନ୍ତି। ଠିକ୍ ଏହି ସମୟରେ ଫାଇନାନ୍ସ କମ୍ପାନୀମାନେ ମାସିକ କିସ୍ତି ଆଦାୟ କରିବା ଆଳରେ ବୋଝ ଉପରେ ଲଳିତା ବିଡ଼ା ଲଦୁଥିବା ଅଭିଯୋଗ ହୋଇଛି। ପାଖରେ ଟଙ୍କା ନଥିଲେ ଗାଁରେ ଭିକ ମାଗି ମାସିକ କିସ୍ତି ଦେବା ଲାଗି କମ୍ପାନୀମାନଙ୍କର ଏଜେଣ୍ଟମାନେ ତାଗିଦ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ନରସିଂହପୁର ଗାଁରେ। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ବିଭିନ୍ନ କାମରେ ଲଗାଇଥିଲେ ଏବଂ ମାସିକ କିସ୍ତି ମଧ୍ୟ ଦେଉଥିଲେ। ହଠାତ୍ ମହାମାରୀ କରୋନାର ପ୍ରକୋପ ଓ ତାଲାବନ୍ଦ ଯୋଗୁଁ ସେମାନଙ୍କର ରୋଜଗାର ବନ୍ଦ ହୋଇଗଲା। ଏମିତିକି ନିଜ ପିଲାଙ୍କୁ ଔଷଧ ଦେବାକୁ ସେମାନଙ୍କ ପାଖରେ ସମ୍ବଳ ନଥିବା ମହିଳାମାନେ କହିଛନ୍ତି। ପାଖରେ ଖାଇବାକୁ ଟଙ୍କା ନଥିବା ବେଳେ ଫାଇନାନ୍ସ କମ୍ପାନୀମାନଙ୍କର ଏଜେଣ୍ଟମାନେ ସେମାନଙ୍କ ପିଣ୍ଡାରେ ସକାଳୁ ସଞ୍ଜ ଯାଏ ବସି ରହି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏମିତିକି ନିଜର ଗହଣାକୁ ଆମକୁ ଦିଅ, ନଚେତ୍ ଭିକ ମାଗି ଆମ ଋଣ ପରିଶୋଧ କର ବୋଲି ଏଜେଣ୍ଟମାନେ ତାଗିଦ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଋଣ ଛାଡ଼ କରାଯାଉ, ନଚେତ୍ ଆମକୁ ଆଉ କିଛି ଦିନ ସମୟ ଦିଆଯାଉ। ତାଲାବନ୍ଦ ଅବଧି ସରିବା ପରେ ସେମାନେ ଋଣ ପରିଶୋଧ କରିବେ ବୋଲି ମହିଳାମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି।
ମୁଁ ଫାଇନାନ୍ସ ବ୍ୟାଙ୍କରୁ ଆଣିଥିଲି। ମୁଁ ଆଣିଥିଲି ଯେ ମୋ ସ୍ୱାମୀ ଗୋଟେ ଡ୍ରାଇଭର, ଗୋଟେ ଅଟୋ ଆଣିକି ଚଲାଉଥିଲେ। ବର୍ତ୍ତମାନ ଲକଡାଉନ୍ ସଟଡାଉନରେ ବନ୍ଦ ଅଛି, ଆଉ କିସ୍ତି ନ ଦେଇପାରିବାରୁ ସେ ମ୍ୟାଡ଼ାମ୍ ଆସିକି କହୁଛନ୍ତି, ଆପଣଙ୍କ ଖତିଆନ ନେଇଥିଲୁ, ଘର ବାଡ଼ି ନିଲାମ କରିଦେମୁ, ଆପଣଙ୍କ ପାଖରେ ଯଦି ମାଣିଆ ଥିବ ଆମ ସାଙ୍ଗରେ କେସ୍ କରିକି ଇଏ କରନ୍ତୁ ଆଉ ଅଫିସ୍ ଚାଲନ୍ତୁ। ଏଠି ଯେମିତି ମନା କରୁଛନ୍ତି, ଅଫିସ୍ ଚାଲନ୍ତୁ, ଗୋଟେ ୱାରେଣ୍ଟରେ ଆପଣଙ୍କୁ ଭିତରେ କରିଦେବୁ। ଆଜ୍ଞା, ଆମେ ଆଣିଛୁ, ଆମେ ଦେବା ପାଇଁ ମନା କରୁନୁ, କିନ୍ତୁ ସରକାର ଆମକୁ ଟାଇମ୍ ଦେଉ। ବର୍ତ୍ତମାନ ଆମେ ତ ଆମ ପିଲାଙ୍କୁ ମେଡ଼ିସିନ ଆଣିକି ଦେଇପାରୁନୁ, ଆମେ ବର୍ତ୍ତମାନ କିସ୍ତି ଆଣିକି କେଉଁଠି ଭରିବୁ? ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ଟାଇମ୍ ଦିଅନ୍ତୁ। ଯେହେତୁ ପରିସ୍ଥିତି ସୁଧୁରିଲେ ଆମେ ଆପେ ଡାକିକି କିସ୍ତି ପଇସା ବାନ୍ଧିବୁ, ଯେମିତି ଆଗରୁ ବାନ୍ଧିଥିଲୁ, ଏବେ ପରେ ବାନ୍ଧିବୁ।
ଲୋନ୍ ଆଣିଥିଲି, ଅଟୋଟା କରିଥିଲି କିସ୍ତି ସୁଝିବା ପାଇଁ। ମୋର 5-6 ମାସ ହେଲା ଗାଡ଼ି ବସିଛି, ବ୍ୟବସାୟଟା ମାନ୍ଦା ହେଇ ଚାଲିଛି। ଆଉ ଯେଉଁ ଫାଇନାନ୍ସ ବାଲା ଘରେ ଆସି ଜୋର ଜବରଦସ୍ତି କରୁଛନ୍ତି କିସ୍ତି ଦେବା ପାଇଁ। ଆଉ କିସ୍ତି ନ ଦେଲା ବେଳକୁ ଖରାପ ବ୍ୟବହାର କରି ଗାଳି ଦେଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ମୁଁ କହିଲି, ମୋତେ ସମୟ ଦିଅନ୍ତୁ, 4, 5, 6 ମାସ ପାଇଁ ସମୟ ଦିଅନ୍ତୁ, ମୁଁ କିସ୍ତି ଭରିବି। ଆଣିଛି କିସ୍ତି ଦେବା ପାଇଁ, ମୁଁ ମନା କରୁନି କିସ୍ତି ନ ଦେବି ବୋଲି। ଯେଉଁ କିସ୍ତି ଯେଉଁ ଖତିଆନ ଆଣିଥିଲି, ତୁମର ହେଉଛି ଘର ବାଡ଼ି ନିଲାମ କରିଦେବୁ, କେତେ ପକେଟରେ ପଇସା ଅଛି କ୍ୟାସ୍ କରିବ କରିବ, କେତେ ଦୌଡ଼ିବ କୋର୍ଟକୁ ଦୌଡ଼। ଆଉ ହେଉଛି ଭିକ ମାଗି ଯେଉଁ କିସ୍ତି ଆଣିଛ, ଯଦି କିସ୍ତି ନ ଦେଇପାରୁଛ, ଗାଁ ଗାଁ ବୁଲି ଭିକ ମାଗିକି ଆମକୁ କିସ୍ତି ଭର। ଦାବି କରୁଛୁ ଯେ ଲୋନ୍ କିଛି ପରସେଣ୍ଟ ଛାଡ଼ କରିବା ପାଇଁ, ନଚେତ୍ ଆମକୁ ସମୟ 6 ମାସ ସମୟ ଦିଅନ୍ତୁ। ଆମେ ଦେବାକୁ ଆମେ ମନା କରୁନୁ, ଦମୁ, ଆମକୁ ସମୟ ଦିଅନ୍ତୁ, ଏଇ ଅଭାବ ଟାଇମ୍।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।